ଖଇରାରେ ମନ୍ତ୍ରୀଙ୍କ ଦ୍ୱାରା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ସରୁଗା ପଞ୍ଚାୟତରେ ମିଟଆଣିଠାରେ ସରପଞ୍ଚ ଅନାଦି ଧରଙ୍କ ଅଧ୍ୟକ୍ଷତାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏଥିରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଖଇରା ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତି ଯୋଗଦାନ କରିଥିଲେ। ପରେ ପରେ ମିଟୁଆଣିଠାରେ ଏକ ପାଣି ଟାଙ୍କି ଉଦ୍ଘାଟନ କରିଥିଲେ। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.